ଆଲଫାବେଟ୍ ସିଇଓ ସୁନ୍ଦର ପିଚାଇ ଏବଂ ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ ଚିଠି ଲେଖିଛନ୍ତି ଇଣ୍ଡିଆ ମେଣ୍ଟର 14 ନେତା। 11 ଅକ୍ଟୋବରରେ ଲେଖାଯାଇଥିବା ଏହି ଚିଠିରେ ସୋସିଆଲ ମିଡିଆରେ ହେଉଥିବା ପକ୍ଷପାତିତା ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ ମେଣ୍ଟର ନେତାମାନେ। ମେଟା ଅଧୀନରେ ଫେସବୁକ୍, ଇନଷ୍ଟାଗ୍ରାମ ଚାଲୁଥିବା ବେଳେ ୟୁଟ୍ୟୁବ୍ ଏବଂ ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ହେଉଛି ଆଲଫାବେଟ୍। ଏହି ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିରୋଧୀଙ୍କ କଣ୍ଟେଣ୍ଟ ଏବଂ ପୋଷ୍ଟକୁ ସଂକୁଚିତ କରାଯାଉଥିବା ବେଳେ କ୍ଷମତାରେ ଥିବା ଦଳର କଣ୍ଟେଣ୍ଟକୁ ପ୍ରମୋଟ କରାଯାଉଥିବା ଅଭିଯୋଗ ଆଣିଛି ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ମେଣ୍ଟର ଅଭିଯୋଗ ଅନୁଯାୟୀ, କୌଣସି ବିଦେଶ କମ୍ପାନୀ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ମେଣ୍ଟ ସହ ଏଭଳି ପକ୍ଷପାତିତା କରିବା ଭାରତର ଲୋକତନ୍ତ୍ରରେ ହସ୍ତକ୍ଷେପ କରିବା ସହ ସମାନ। ତେଣୁ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ନିଜର ନିରପେକ୍ଷତା ଅବଲମ୍ବନ କରନ୍ତୁ ବୋଲି ମେଟା ଏବଂ ଆଲଫାବେଟ୍ କମ୍ପାନୀକୁ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି ଇଣ୍ଡିଆ ମେଣ୍ଟର ନେତାମାନେ। ମେଣ୍ଟ ପକ୍ଷରୁ ଲେଖାଯାଇଥିବା ଏହି ଚିଠିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ 14 ବିରୋଧୀ ଦଳର ନେତାଙ୍କ ଦସ୍ତଖତ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।